ଦଳିତ ମହିଳାଙ୍କୁ ଅସଦାଚରଣ ପରି ଦୁର୍ବ୍ୟବହାର, ପରିବାରକୁ ନିସ୍ତୁକ ମାଡ଼ ଘଟଣାରେ ଫିକା ପଡ଼ିଛି ରାଜ୍ୟ ସରକାରଙ୍କ 5ଟି ଯୋଜନା। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗୋଡ଼ା ପଞ୍ଚାୟତ ଶାଳିଓ ଗ୍ରାମରେ। ସୂଚନା ମୁତାବକ, ଗତ ଶାଳିଓ ଗ୍ରାମର ବିଜୟ ପଲେଇଙ୍କୁ ତାଙ୍କ ପତ୍ନୀ ପରମିତା ପଲେଇ ଗତ 26 ତାରିଖ ଦିନ ମଧ୍ୟାହ୍ନ ସମୟରେ ନଦୀରୁ ମାଛ ଧରି ଘରକୁ ଫେରୁଥିବା ବେଳେ ସେହି ଗ୍ରାମର ଶ୍ରୀତମ ପ୍ରଧାନ ଓ ଚିନ୍ମୟ ପ୍ରଧାନ ତାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ଟଣା ଓଟରା କରିଥିବା ଜଣାପଡ଼ିଛି। ତେବେ ଶ୍ରୀତମ ପ୍ରଧାନଙ୍କ ପିତା ନୃସିଂହ ପ୍ରଧାନ ସେହି ରାସ୍ତା ଦେଇ ଯିବା ସମୟରେ ଦଳିତ ମହିଳା ପରମିତା ପଲେଇଙ୍କ ସ୍ୱାମୀ ବିଜୟ ତାଙ୍କ ପତ୍ନୀ ସହ ଘଟିଥିବା ସମସ୍ତ ଘଟଣା ବିଷୟରେ କହୁଥିବା ବେଳେ ଶ୍ରୀତମ ଉତ୍ତ୍ୟକ୍ତ ହୋଇ ଏକ ଠେଙ୍ଗା ସାହାଯ୍ୟରେ ବିଜୟ ଓ ଦିଲୀପଙ୍କୁ ବାଡ଼େଇଥିବା କହିଛନ୍ତି।
ଆଜ୍ଞା, ମୋ ନାଁ ହେଲା ବିଜୟ ପଲେଇ। ମୋ ଗ୍ରାମ ହେଲା ଶାଳିଓ, ପୋଷ୍ଟ ଗୋଡ଼ା। ଆଜ୍ଞା, ମୁଁ ମାଛ ଧରିକିରି ମୋ ପରିବାରକୁ ପ୍ରତିପୋଷଣ କରେ। ଆଜ୍ଞା, କଲା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଯାଉ, ରାତି ବିକାଳି ଦିନ ରାତି ଯାଉ। ଗଲା ଭିତରେ ମୋ ସ୍ତ୍ରୀକି ଅଶ୍ଳୀଳ ଭାଷାରେ ଟଣା ଓଟରା କରିକିରି କେତେବେଳେ ଚିନ୍ମୟ ପ୍ରଧାନ, ସୀତମ ପ୍ରଧାନ, ନୃସିଂହ ପ୍ରଧାନ, ଦେବେନ୍ଦ୍ର ପ୍ରଧାନ, ଯୁଧିଷ୍ଠିର ପ୍ରଧାନ।
କିଏ? ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଜଣେଇଥିଲି। ଜଣେଇଥିଲା ବେଲା ଭିତରେ ମୋ ଭାଇମାନେ ଯାଇ ପଚାରିଲେ, ଏମିତି ବାରମ୍ବାର ହେବାର କାରଣ କ'ଣ? ଏକଥା କହିବା ସହିତ ହଠାତ୍ ଠେଙ୍ଗା, ବାଡ଼ି, ନାଠି, ମାନେ ଅସ୍ତ୍ର, ଧାରୁଆ ଅସ୍ତ୍ର ଆଣିକିରି ଆକ୍ରମଣ କଲେ। ଆକ୍ରମଣ କଲା ଭିତରେ ଥାନା ଆଇନ ପାଖକୁ ଗଲୁ। ଆଇନ ପାଖକୁ ଗଲା ଭିତରେ ସେ ଆଇନ କ'ଣ କଲେ ନା, ରେଫାର ଆଗିଲା ଦେଇଥିଲେ ବୋଲି ଆମେ କାଉଣ୍ଟର ରେଫାର କଲୁ। ଆମ ଆସାମୀକି ନେଇକି ଥାନାରେ ବସେଇଲେ, ସେ ଆସାମୀକି ଧରାଗଲା ନାହିଁ। ଆଜ୍ଞା, ବାଧ୍ୟ ହେଇକି ଦ୍ୱାରସ୍ଥ ହେଇକି ଆମେ ଆସିକିରି ଏସ୍ପି ନିକଟରେ ପହଞ୍ଚିଲୁ। ଏସ୍ପି କାଲି କହିଛନ୍ତି, ସାର୍ କାଲି ଯାଇ ଇନକ୍ୱାରି ଇନଭେଷ୍ଟ କରିବେ। କଲା ଭିତରେ ଆପଣଙ୍କୁ ଆମକୁ କେମିତି ଆମ ପ୍ରଶାସନ ପାଖରେ ଆମେ ଏତିକି ନିବେଦନ କରୁଛୁ, ପ୍ରଶାସନ ପାଖରେ କେମିତି ଆମେ ନ୍ୟାୟ ବିଚାର ପାଇବୁ, ଏତିକି ହେଉଛି।
ତମ ନାଁ କ'ଣ? ତମେ କ'ଣ ପାଇଁ ଟିକେ ଆସିଛ ଏସ୍ପି ଅଫିସ୍ ପାଖକୁ?
ଏସବାକୁ ଯାଇଥିଲି ପିଲାଙ୍କୁ ନେଇକି, ନ୍ୟାୟ ଦେଲେ ନାହିଁ, ବରଂ ପୁତୁରାକୁ ଘରେ ପୁରେଇ।
କ'ଣ ହେଇଥିଲା ତମକୁ ନ୍ୟାୟ ଦେଲେନି ଏରସମା ଥାନା?
ବୋହୂର ଇଜ୍ଜତ ନେଇଗଲେ, କାନ୍ଦି।
କିଏ କିଏ ସେ?
ସୀତମ, ଚିନା ଆଉ ଦେବ ପ୍ରଧାନ, ନୃସିଂହ ପ୍ରଧାନ।
ତମ ଏରସମା ଥାନା ବାଲା କ'ଣ କହିଲେ?
ଏ ଥାନା ବୁଝିଲେନି, ଆମକୁ ବରଂ ବାହାର କରିଦେଲେ ଥାନା ଭିତରେ, ମୋ ପୁତୁରାକୁ ନେଇ ଘରେ ପୁରେଇ।
ତମେ ଆଜି ଏସ୍ପି ଅଫିସରେ ମାନେ କ'ଣ କହିଲେ?
କହିଲେ ତମ କଥା କିଛି ଶୁଣା।
ଖାଲି ବୁଝିବେ।
ଏନେଇ ବିଜୟଙ୍କ ପରିବାର ପକ୍ଷରୁ ପତ୍ନୀ ପରମିତା ପଲେଇ ଏରସମା ଥାନାର ଦ୍ୱାରସ୍ଥ ହୋଇ ତାଙ୍କ ସହ ଘଟିଥିବା ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଏରସମା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଦଳିତ ମହିଳା ଓ ତାଙ୍କ ପରିବାର ଲୋକେ ଗତକାଲି ଜଗତସିଂହପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିବା ପରମିତା ପଲେଇ କହିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପରିମିତା ପଲେଇ। ମୁଁ ଗୋଡ଼ାଶାଳୀରୁ ଆଇଥିଲି। ମୁଁ ଏରସମା ଥାନାରେ ଏଫଆଇଆର୍ ଦେବା ସତ୍ତ୍ୱେ, ମୋ ଏଫଆଇଆର୍କୁ ଏଣ୍ଟ୍ରି ନ କରିବା ସତ୍ତ୍ୱେ ମୁଁ ଜଗତସିଂହପୁର ଆଇଏସ୍ସି କତିକି ଆଇଥିଲି, ଏସ୍ପି କତିକି। ଯଦି ଏସ୍ପି କତିକି ଆଇଥିଲି, ସେ କହିଛନ୍ତି କାଲି ଯିବେ, ଇନକ୍ୱାରି କରିବେ। ଇନକ୍ୱାରି କଲା।
କ'ଣ ଆପଣଙ୍କର ହେଇଥିଲା, ଆପଣ ଏସ୍ପିଙ୍କ ପାଖକୁ ଆସିଥିଲେ?
ଆମର ମାନେ କମେଣ୍ଟ ପାସ୍ କରୁଛନ୍ତି, ଦେଖେଇ ଶିଖେଇ କହୁଛନ୍ତି।
କିଏ?
ହେଉଛି ସୀତମ ପ୍ରଧାନ, ଚିନ୍ମୟୀ ପ୍ରଧାନ, ତାଙ୍କ ବୋପା ହେଉଛି ଯୁଧିଷ୍ଠିର ପ୍ରଧାନ ଆଉ ନୃସିଂହ ପ୍ରଧାନ। ଏମାନେ ଦେଖେଇ ଶିଖେଇ କହିବା ସତ୍ତ୍ୱେ ଆମ ମାନେ ଲୁଗା କାନିକି ଧରି ଟଣାଟଣି କଲେ। କରିବା ସତ୍ତ୍ୱେ ମୋ ଦିଅର ମାନେ ମୋ ଦେଢ଼ଶୁର, ମୋ ସ୍ୱାମୀ ହେରିକା ସବୁ ଯିବା ସତ୍ତ୍ୱେ ସେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିବା ସତ୍ତ୍ୱେ ସେ ଆଗିଲା କେସ୍ ଇଣ୍ଟରଭ୍ୟୁ ଦେବା ସତ୍ତ୍ୱେ ସେ ହେଲା ଆମ କେସ୍କୁ ଆଡ଼ମିଟ୍ କରୁନାହାନ୍ତି ଏରସମା ଥାନାରେ।
ଖାଲି ଦେଖିବାକୁ ବାକି ରହିଲା, ଦଳିତ ବର୍ଗର ପରିବାରକୁ କେବେ ମିଳୁଛି ନ୍ୟାୟ। ଜଗତସିଂହପୁରରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।